ଓଡ଼ିଶା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି ଆନ୍ଧ୍ରପ୍ରଦେଶ। କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜକୁ ନେଇ ବିବାଦ ଭିତରେ ବଡ଼ ଚାଲ ଖେଳିଛି ପଡ଼ୋଶୀ। ସୋମବାର କୋଟିଆର ପ୍ରାୟ 17ଟି ଗାଁର ଶତାଧିକ ଲୋକ ଆନ୍ଧ୍ରପ୍ରଦେଶ ବିଜୟନଗରମ ଯାଇ ସେଠାକାର ପ୍ରଶାସନିକ ଅଧିକାରୀଙ୍କୁ ଭେଟିଛନ୍ତି। ବଡ଼ କଥା ହେଉଛି, ଆନ୍ଧ୍ରରେ କୋଟିଆବାସୀଙ୍କର ଭବ୍ୟ ସ୍ୱାଗତ କରାଯାଇଛି, ଯାହାର ଚିତ୍ର ସାମ୍ନାକୁ ଆସିବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାରଣ ବିଭିନ୍ନ ପ୍ରକାରର ଲୋଭନୀୟ ପ୍ରତିଶ୍ରୁତି ଦେଇ କୋଟିଆବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବାରମ୍ବାର ଆନ୍ଧ୍ର ପ୍ରୟାସ ଚଳାଇଛି। ବିଜୟନଗରମ ଯାଇଥିବା କୋଟିଆର ଲୋକେ ଆନ୍ଧ୍ର ସରକାରଙ୍କ ସହିତ ରହିବାକୁ ଇଚ୍ଛା ପ୍ରକାଶ କରିଥିବା ଜଣାପଡ଼ିଛି। ଏପରିକି ଓଡ଼ିଶା ସରକାରଙ୍କଠାରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସ୍ଥାନୀୟ ପ୍ରଶାସନ ଏବଂ ରାଜନେତାଙ୍କଠାରୁ ସୁରକ୍ଷା ଦେବା ପାଇଁ କାଳେ ସେମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦାବି ଜଣାଇଛନ୍ତି। କିଛିଦିନ ତଳେ ଏକ ପ୍ରଜା ମେଳି କରି ଏହି ଗାଁର ଲୋକମାନେ ଆନ୍ଧ୍ର ସହିତ ରହିବାକୁ ସଂକଳ୍ପ ନେଇଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାର ସୀମାନ୍ତ ଗାଁ ଲୋକଙ୍କୁ ନେଇ ପଡ଼ୋଶୀର ଏଭଳି ଚାଲ ଓଡ଼ିଶା ସରକାର ଏବଂ କୋରାପୁଟ ପ୍ରଶାସନ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତୁରନ୍ତ ଏ ଦିଗରେ ସରକାର ଏବଂ ପ୍ରଶାସନ ପଦକ୍ଷେପ ନ ନେଲେ କୋଟିଆ ହାତରୁ ଚାଲିଯିବାର ଭୟ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବାକୁ ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ରମେଶ, ଗୋଟିଏ ପଟେ କୋରାପୁଟ ଲୋକଙ୍କୁ ବିଜୟନଗରମରେ ସ୍ୱାଗତ କରାଯିବା, ଅନ୍ୟପଟେ ସେମାନେ ସୁରକ୍ଷା ଲୋଡ଼ିବା, ଏ ଘଟଣା ପୁରା ଭାବରେ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ।
ସ୍ୱସ୍ତିକା, ଦେଖନ୍ତୁ, ଆମେ ଅନେକ ଗୁଡ଼ିଏ କୋଟିଆକୁ ନେଇକି ଆନ୍ଧ୍ର ଓଡ଼ିଶା ମଧ୍ୟ ବିବାଦର ଚିତ୍ର ଦେଖି ଆସିଛେ, କିନ୍ତୁ ଯେଉଁ ଚିତ୍ରଟି ଆପଣ ଭିଜୁଆଲ ଦେଖୁଛନ୍ତି ତାହା ହୁଏତ ଏହା କେବେ ଦେଖିନଥିବେ। କାରଣ କୋଟିଆବାସୀଙ୍କୁ ଆନ୍ଧ୍ରରେ ଜିଲ୍ଲା ପ୍ରଶାସନ ସ୍ୱାଗତ କରିବା ଏବଂ ଭୋଜିଭାତ ସହିତ ସେମାନେ ଆପ୍ୟାୟିତ କରି ଫୁଲମାଳ ଦେଇ ବାଜ ବାଜଣାରେ ସ୍ୱାଗତ କରି ଏଭଳି ଛବି କେବେ ଦେଖିନଥିବେ। ଏ ଦ୍ୱନ୍ଦ୍ୱତା ଭିତରେ ଏଭଳି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯାହା ପାଇଁ ଓଡ଼ିଶା ସରକାରଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। କାରଣ କୋଟିଆ ବର୍ତ୍ତମାନ ଏବେ ପୋଲିସ ଛାଉଣିରେ ରହିଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ କୋଟିଆର ଜିଲ୍ଲା କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ଯାହାଫଳରେ କି ଆନ୍ଧ୍ରର କୌଣସି ପ୍ରଶାସନ ଅଧିକାରୀ କୋଟିଆ ଭିତରକୁ ପ୍ରବେଶ କରିପାରୁନାହାନ୍ତି ବା ତାଙ୍କର ଯେଉଁ ଜନମଙ୍ଗଳ କାମ କରୁଥିଲେ, ଲୋଭାଣିଆ କାମ କରିକି କୋଟିଆବାସୀଙ୍କୁ ଆପଣାର କରୁଥିଲେ, ତାହା ଆଉ କରିପାରୁନାହାନ୍ତି। ଯାହାଫଳରେ କି ଏଭଳି ସ୍ଥିତିରେ କୋଟିଆବାସୀ ଯେଉଁମାନେ ରହିଛନ୍ତି ବା ରାଜ୍ୟ ସରକାର କହୁଥିଲେ ଯେ କୋଟିଆ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର, ଓଡ଼ିଶା ଯୋଜନା ଉପରେ ସେମାନେ ଆଶାବାଦୀ ରହିଛନ୍ତି ଏବଂ ଓଡ଼ିଶାରେ ରହିବେ, କିନ୍ତୁ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଓଡ଼ିଶା ଯୋଜନା ସେମାନଙ୍କ ପାଇଁ କିଭଳି କାମ କରୁଛି। ଆନ୍ଧ୍ର ଯୋଜନା ଉପରେ ସେମାନେ ଆଶା ବାନ୍ଧିଛନ୍ତି, ଯାହାଫଳରେ ନ ମିଳିବାରୁ ସେମାନେ ଆନ୍ଧ୍ରମୁହାଁ ହୋଇଛନ୍ତି ଏବଂ ସୁରକ୍ଷା ଲୋଡ଼ିଛନ୍ତି। ଆଉ ଜିଲ୍ଲାପାଳ ମଧ୍ୟ, ବିଜୟନଗରମ ଜିଲ୍ଲାପାଳ ଯେଉଁ କୋଟିଆବାସୀ 3ଟି ପଞ୍ଚାୟତର ସରପଞ୍ଚ ଏବଂ ଆନ୍ଧ୍ରର ଏଜେଣ୍ଟମାନଙ୍କ ସହିତ ଯେଉଁ 17ଟି ଗାଁର ଲୋକମାନେ ସେଠାକୁ ଯାଇଥିଲେ, ତାଙ୍କୁ ଯୋଦ୍ଧାର ଆଖ୍ୟା ମଧ୍ୟ ଦେଇଛନ୍ତି ଯେ ତୁମେ ଓଡ଼ିଶା ସରକାରଙ୍କ ସହିତ ବା ପ୍ରଶାସନ ଅଧିକାରୀମାନଙ୍କ ସହିତ ତୁମେ ଲଢ଼େଇ କରି ସେଠାରେ ରହିଛ। କିନ୍ତୁ ୟା ଉପରେ ଆମେ ନିଶ୍ଚିତ ରୂପରେ ଚିନ୍ତା କରିବୁ। ଏହା ଏକ ମୁଣ୍ଡବଥାର କାରଣ ନିଶ୍ଚିତ ରୂପରେ ପାଲଟି, କାରଣ ଅନେକ ସମୟରେ ଆମେ ଦେଖିଛେ ଆନ୍ଧ୍ର ଅଧିକାରୀ ଓଡ଼ିଶା ଅଧିକାରୀଙ୍କୁ ଧସ୍ତାଧସ୍ତିରେ ଆରମ୍ଭ କରି ପୋଲିସ ପ୍ରଶାସନ ପାଖରୁ ମଧ୍ୟ ଧସ୍ତାଧସ୍ତି ଚିତ୍ର ଦେଖାଯାଉଥିଲା। କିନ୍ତୁ ଏମାନେ ଏବେ ଯାଇକି ସୁରକ୍ଷା ଲୋଡ଼ୁଛନ୍ତି ଯେ ଆମକୁ ସୁରକ୍ଷା ମିଳୁନି, ଯୋଜନା ମିଳୁନି, ଏହା ଉପରେ କ'ଣ ପଦକ୍ଷେପ ନିଆଯାଉ। ଆଉ ଯେଉଁମାନେ ବି ଯାଇଥିଲେ ସେମାନେ ହେଉଛି ତଳ ଗଞ୍ଜେଇପଦର, ଫାଟୁ ସିନେରୀ, ଫଗୁଣ ସିନେରୀର ଆନ୍ଧ୍ର ତରଫରୁ ନିର୍ବାଚିତ ହୋଇଥିବା ସରପଞ୍ଚ ଓ ସମିତି ସଭ୍ୟ, ଏମାନଙ୍କ ସହିତ ଗାଁର ଅନେକ ଲୋକ ଯାଇଥିଲେ। ତେବେ ଆଗାମୀ ଦିନରେ ଏହାକୁ ନେଇକି ଏକ ବଡ଼ ଚିନ୍ତାର କାରଣ ପାଲଟିଛି। କାରଣ ରାଜ୍ୟ ସରକାର ଅନେକ ସମୟରେ କହୁଛନ୍ତି ଯେ ବିକାଶମୂଳକ କାମ ଆମେ କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଲୋକଙ୍କ ପାଖରେ କେତେ ପହଞ୍ଚିଛି ତାହା ଏବେ ଉଦାହରଣ। କୋଉଠି ନା କୋଉଠି ରାଜ୍ୟ ସରକାର ବି ଚିନ୍ତା କରିବାର ଅଛି ଯେ ଆମେ ଯେଉଁ କାମ କରୁଛୁ ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନି, ଯଦି ପହଞ୍ଚିଛି ତାହେଲେ ସେମାନେ କାହିଁକି ଆନ୍ଧ୍ରମୁହାଁ ହେଲେ, ଏବେ ଆନ୍ଧ୍ର ପ୍ରଶାସନ ୟା ଉପରେ କ'ଣ ପଦକ୍ଷେପ ନେବ? ଏ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି, ତାକୁ ନେଇକି ଏବେ ଚିନ୍ତା ବଢ଼ିଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।